ଫିଜିକ୍ସ ଆଉ ବଟାନି ଦୁଇଟି ବିପରୀତ ଦିଗରେ ପାଠ ହୋଇଥିଲେ ମଧ୍ୟ ଆମ କଲେଜରେ ବଟାନି ଡିପାର୍ଟମେଣ୍ଟ ଠାରୁ ଫିଜିକ୍ସ ଡିପାର୍ଟମେଣ୍ଟ ଖୁବ୍ କମ୍ ପାଖ। ଆଉ ତାଠୁ ପାଖ ଥିଲା ସେ ଝିଅ। ଝିଅ ନୁହେଁ ତ ଗୋଟେ ଇନସାଇକ୍ଲୋପିଡ଼ିଆ। ଗଛଲତା, ପଶୁପକ୍ଷୀ, ଜାତି ପ୍ରଜାତି ଏସବୁ ତା ପାଇଁ ଥିଲେ ଦୁଇକି ପଣିଖିଆ ପରି। ସେ ସ୍ୟାଣ୍ଡେଲ ଅତର ଲଗାଏ। ସେ ଆସିଲେ ବଟାନି ଡିପାର୍ଟମେଣ୍ଟରୁ ଫିଜିକ୍ସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଯେମିତି ଚନ୍ଦନୀ ଚନ୍ଦନୀ ବାସେ। ସେ କହେ ଯେ ଏ ବହିଗୁଡ଼ାକ ଆଲୋକ ଶୋଷଣ ଜାଣନ୍ତି, ନହେଲେ ଲେଖକ ତ କେବେଠୁ ଗଲେଣି, ତାଙ୍କ ବହିଗୁଡ଼ାକ ବଞ୍ଚିଛନ୍ତି କେମିତି? ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତୁମେ ଯାହା ପଢ଼ ନା କାହିଁକି, ସମସ୍ତଙ୍କୁ ପସନ୍ଦ ଲାଗେ ବଟାନି ଗାର୍ଡେନରେ ଥିବା ସୁନ୍ଦର ଫୁଲ ବଗିଚା। ଜଗତସିଂହପୁର ଠାରୁ ଭୁବନେଶ୍ୱର ମଧ୍ୟରେ ଯେମିତି ଫ୍ଲୋରିଡ଼ାର ମିଆମି ସହର। ମୁଁ କହିଲି, ମୁଁ ତୁମ ପାଇଁ ଚନ୍ଦ୍ର ଜାଗାଟିଏ କିଣିବାକୁ ରାଜି, ତୁମେ ତୁମ ଅଗଣାରେ ମୋ ନାଁରେ ଗୋଲାପଟି ଲଗାଇବ କି? ସେ ମୋ ହାତ ଧରି କହିଲା, ଫ୍ଲୋରିକଲଚର ମୋତେ ବି ପସନ୍ଦ, ହେଲେ ଆମ ଅଗଣାରେ ଗୋଲାପ ନୁହେଁ, କୃଷ୍ଣଚୂଡ଼ା ଲାଗିବ। ଆଉ ବର୍ଷା ଦିନରେ ମୋର ପ୍ରେମର ତରଙ୍ଗ ବହୁ ଦୂର ପରି ଦିଶିବ। ସେ ମୋ ପାଇଁ କଇଁ ଫୁଲ ପରି ଲାଗେ, ମୋତେ ଅନିଦ୍ରା ରଖେ, ମୋ ଭିତରେ ରାତି ଯାକ ଫୁଟେ। ମୁଁ ଗୋଟେ ଲତା ପରି ତା ବାଟରେ ମାଡ଼ି ଯିବାକୁ ଚାହେଁ, ଯେମିତି ଫିଜିକ୍ସ ଡିପାର୍ଟମେଣ୍ଟରୁ ବଟନୀ ଡିପାର୍ଟମେଣ୍ଟ ଯାଏ।